ପ୍ରଥମं ଶୈଳପୁତ୍ରୀं च ଦ୍ୱିତୀୟं ବ୍ରହ୍ମଚାରିଣୀ, ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକम्, ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟନୀ ଚ, ସପ୍ତମं କାଳରାତ୍ରୀତି ମହାଗୌରୀତି ଷଷ୍ଠମं, ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ମା ଶାରଦା। ଦର୍ଶକ ବନ୍ଧୁ, ଆଜି ହେଉଛି ନବରାତ୍ରର ଦ୍ୱିତୀୟ ଦିବସ। ପ୍ରଥମಂ ଶୈଳପୁତ୍ରୀं ଚ ଦ୍ୱିତୀୟं ବ୍ରହ୍ମଚାରିଣୀ। ଆଜି ଦିବସରେ ମା ଜଗତଜନନୀ ବ୍ରହ୍ମଚାରିଣୀଙ୍କର ସେବାର୍ଚ୍ଚନା। ଆଜିର ଏହି ପବିତ୍ର ଦିବସରେ ଯେଉଁ ମିତ୍ରମାନେ ଶିକ୍ଷା ନିମନ୍ତେ, ସାଧନା ନିମନ୍ତେ, କର୍ମକ୍ଷେତ୍ର ପ୍ରାପ୍ତି ନିମନ୍ତେ, ଧନ ଐଶ୍ୱର୍ଯ୍ୟ ସାଂସାରିକ ସୁଖ ନିମନ୍ତେ, ଦୀର୍ଘାୟୁ ନିମନ୍ତେ, ଶାରୀରିକ ସୁସ୍ଥତା ନିମନ୍ତେ, ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧିପ୍ରାପ୍ତ ନିମନ୍ତେ ଜଗତ ଜନନୀ ମା ବ୍ରହ୍ମଚାରିଣୀଙ୍କର ପୂଜାର୍ଚ୍ଚନା କରିପାରନ୍ତି। ଏବଂ ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ପ୍ରଭାତ ସମୟରୁ ଓମ୍ ଦୁଂ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା ବା ଓମ୍ ଐಂ ହ୍ରୀಂ କ୍ଳୀಂ ଚାମୁଣ୍ଡାଇ ବିଚେ ଦୁର୍ଗା ନବାନ୍ନ ମନ୍ତ୍ର ପାଠ କରିପାରନ୍ତି। ଯେଉଁ ମିତ୍ରମାନେ ଆଜି ଦିବସରେ ଭକ୍ତିପୂତ ସହ ମା ବ୍ରହ୍ମଚାରିଣୀଙ୍କର ସେବା ଅର୍ଚ୍ଚନା କରନ୍ତି, ସେମାନେ ଧନ, ମାନ, ସମ୍ମାନ, ଯଶ, କୀର୍ତ୍ତି, ବୈଭବରେ ପରିପୂର୍ଣ୍ଣ ହୁଅନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ପ୍ରଥମତଃ କ'ଣ ରହିଛି ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜିର ପଞ୍ଚାଙ୍ଗ। ଆଜି କନ୍ୟା 22 ଦିନ, ଅକ୍ଟୋବର ମାସ 8 ତାରିଖ, ଆଶ୍ୱିନ 16 ଦିନ, ଶୁକ୍ରବାର। ଆଜି ଦ୍ୱିତୀୟା ତିଥି, ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, କଳୌବ ଯୋଗ ଓ ବିଷ୍କୃମ୍ଭ ଯୋଗ, କଳୌବ ଓ ତତୈଳ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 40 ମିନିଟ୍ 30 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ 5ଟା 27 ମିନିଟ୍ 19 ସେକେଣ୍ଡ। ଆଜି ବିଛା, ଧନୁ ଓ ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଘାତବାର ରହୁଛି। ଆଜି ଉତ୍ତର ଦିଗକୁ ଯାତ୍ରା କରିବା, ବାୟବ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ରହୁଛି ଦିବା 10ଟା 5ରୁ 11ଟା 35। ଆଜି ଦିବସରେ ଆପଣମାନେ ଶୁଭକର୍ମ କରିପାରିବେ। ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ପୁରାତନ ଗୃହ ପ୍ରବେଶ, ଭୂମି ପୂଜା, ଗୃହ ପ୍ରତିଷ୍ଠା ଏବଂ ବିଭିନ୍ନ ପ୍ରକାରର ନବଗ୍ରହ ଜନିତ, ଗ୍ରହଜନିତ ଦୁର୍ଦ୍ଦଶାରୁ ମୁକ୍ତି ପାଇବା ପାଇଁ ପୂଜାପାଠ କରିପାରନ୍ତି। ଆଜି ଦିବସରେ ମୃତଜାତ ବ୍ୟକ୍ତିବିଶେଷଙ୍କ ନିମନ୍ତେ ପୁଷ୍କର ଦୋଷ ରହୁଛି। କନ୍ୟା ଯଦି ରଜବତୀ ହୁଏ, ପତିବ୍ରତା, ପୁତ୍ରବତୀ, ସୌଭାଗିନୀ, ସୁଶୀଳା ଓ ପରୋପକାରୀ ହୁଏ। ଆଜିର କାଳରାତ୍ରି ରହୁଛି 8ଟା 29 ଗତେ 10ଟା 1 ମଧ୍ୟେ। ଆଜିର ଅମୃତ ସମୟ ରହୁଛି ଦିବା 8ଟା 49 ଗତେ 10ଟା 23 ମଧ୍ୟେ ଏବଂ 11ଟା 10 ଗତେ 11ଟା 57 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର 12 ଗୋଟି ରାଶି ନିମନ୍ତେ ରାଶିଫଳ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଗ୍ରହଜନିତ ଦୁର୍ଦ୍ଦଶାରେ ପଡ଼ିଛନ୍ତି, ବ୍ୟବସାୟ କ୍ଷେତ୍ରରେ କୌଣସି ପ୍ରକାରର ବାଧା ସୃଷ୍ଟି ହେଉଛି, କର୍ମକ୍ଷେତ୍ରରେ କୌଣସି ପ୍ରକାରର ଅଶାନ୍ତି, ପାରିବାରିକ କ୍ଷେତ୍ରରେ ମନୋମାଳିନ୍ୟ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ, ବାସ୍ତୁଜନିତ ସମସ୍ୟାରେ ଗୃହରେ ଅନେକ ପ୍ରକାରର କଳହ କ୍ଲେଶ ଅଶାନ୍ତି ଲାଗି ରହୁଛି, ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରରେ ଯଦି କୌଣସି ପ୍ରକାରର ବାଧା ସୃଷ୍ଟି ହେଉଛି, ଯେକୌଣସି ଗ୍ରହର ଦୋଷରେ ଆପଣ ଦୂଷିତ ଅଛନ୍ତି, କୁଣ୍ଡଳୀ ମଧ୍ୟରେ କାଳସର୍ପ ଦୋଷ ଅଛି, ମାଙ୍ଗଲିକ ଦୋଷ ଅଛି, ଅଙ୍ଗାରକ ଦୋଷ ଅଛି, ଦାରିଦ୍ର୍ୟ ଯୋଗ ଅଛି, ବିଷ ଯୋଗ ଅଛି, ଯଦି କୌଣସି ପ୍ରକାରର ଖରାପ ଯୋଗ କୁଣ୍ଡଳୀ ମଧ୍ୟରେ ରହିଛି, ପ୍ରତ୍ୟେକ ଗ୍ରହଜନିତ ସମସ୍ୟାରୁ ମୁକ୍ତି ପାଇବା ନିମନ୍ତେ, ବାସ୍ତୁ ସମସ୍ୟାରୁ ମୁକ୍ତି ପାଇବା ନିମନ୍ତେ ଆସନ୍ତା ଶାରଦୀୟ ଦୁର୍ଗା ପୂଜାରେ ପଞ୍ଚଦିନାତ୍ମକ ପଞ୍ଚରାତ୍ର ପୂଜା ଅକ୍ଟୋବର 11ରୁ ଅକ୍ଟୋବର 15, ଷଷ୍ଠୀ, ମହାସପ୍ତମୀ, ମହାଷ୍ଟମୀ, ମହାନବମୀ ଓ ମହାଦଶମୀ ମା କନକ ଦୁର୍ଗା ପୂଜା ମଣ୍ଡପରେ ଜଗତଜନନୀଙ୍କର ମହାକାଳ ବୈଦିକ ଗୁରୁକୁଳ ଅନୁଷ୍ଠାନ ଦ୍ୱାରା ଅନୁଷ୍ଠିତ କରାଯାଉଛି। ତେଣୁ ଯେଉଁ ମିତ୍ରମାନେ ନିଜେ ଉପସ୍ଥିତ ରହି ପୂଜା କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଚାହାନ୍ତି, ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଯୋଗାଯୋଗ କରନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି 12 ଗୋଟି ରାଶି ନିମନ୍ତେ ଆଜିର ରାଶିଫଳ। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରୀତି ବୃଦ୍ଧି ପାଇବ। ବନ୍ଧୁ, ମିତ୍ର, ସଖା, ସହୋଦରମାନଙ୍କର ଆପଣଙ୍କୁ ପୂର୍ଣ୍ଣ ସପୋର୍ଟ ରହିବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ଓ ମାନ ପ୍ରତିଷ୍ଠା ଲାଭ କରିବେ। ଆଜିର ଶୁଭ ମନ୍ତ୍ର ରହୁଛି ଓମ୍ ଐಂ ହ୍ରୀಂ କ୍ଲୀಂ ଚାମୁଣ୍ଡାଇ ବିଜେ। ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହୁଛି। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି, ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଆଜିର ମନ୍ତ୍ର ଓମ୍ ଦୁଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ଆଜି ଅର୍ଥର ଚିନ୍ତା ଘାରିପାରେ। ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। ପାରିବାରିକ କ୍ଷେତ୍ରରେ ଅଶାନ୍ତି, ବ୍ୟବସାୟରେ କ୍ଷତି, କୃଷି ଏବଂ କର୍ମକ୍ଷେତ୍ରରେ ବିବାଦ ସୃଷ୍ଟି ହୋଇପାରେ। କୌଣସି ପ୍ରକାରର ହାନି ଘଟିପାରେ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ଉତ୍ତିଷ୍ଠ ପୁରୁଷୀ କିಂ ସପିସି ଭୟମେ ସମୁପସ୍ଥିତಂ ଯଦି ସଖ୍ୟମ ଶକ୍ୟମ ହୁଁ ଦୁଂ ଦୁର୍ଗେ ଭଗବତୀ ସମେ ସ୍ୱହା ଏହି ମନ୍ତ୍ର ପାଠ କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ। ଆଜି ଦିନଟିରେ ମହିଳାମାନେ ଅନେକ ପ୍ରକାରର ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ଐಂ ହ୍ରୀಂ କ୍ଲୀಂ ଚାମୁଣ୍ଡାଇ ବିଜେ ଏହି ନବାନ୍ନ ମନ୍ତ୍ର ପାଠ କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମିତ୍ରମାନଙ୍କ ଗହଣରେ ସମୟ ଅତିବାହିତ ହେବ। ମିତ୍ରମାନଙ୍କ ଦ୍ୱାରା ସହଯୋଗ, ସହାନୁଭୂତି ପ୍ରାପ୍ତ ହେବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ଓ ଆନନ୍ଦ ଦେଖାଦେବ। ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ଦୁଂ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା ମନ୍ତ୍ର ପାଠ କରନ୍ତୁ। ନିଜର ପିତାମାତାଙ୍କର ଚରଣ ସ୍ପର୍ଶ କରି କୌଣସି ଶୁଭ କର୍ମରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ବ୍ୟୟର ମାତ୍ରା ଅତ୍ୟଧିକ ରହିବ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ମାଲିମକଦ୍ଦମାରେ ପଡ଼ିପାରନ୍ତି। ମିତ୍ର ଶତ୍ରୁରେ ରୂପାନ୍ତରିତ ହୋଇପାରନ୍ତି। ଅନେକ ଦିଗରୁ ଅଶୁଭ ଫଳ ପ୍ରାପ୍ତର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ହ୍ରିଂ ଦୁର୍ଗାଇ ନମ ଏହି ମନ୍ତ୍ର ପାଠ କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଆୟର ମାତ୍ରା ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ। ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ ରହୁଛି। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା ମନ୍ତ୍ର ପାଠ କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ବ୍ୟୟର ମାତ୍ରା ଅତ୍ୟଧିକ ରହିବ। ବ୍ୟବସାୟରେ ଲାଭ ଓ କ୍ଷତି ସମାନ ରହିବ। କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା ସୃଷ୍ଟି ହୋଇପାରେ। କୃଷିବିତ୍, କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ମିତ୍ରମାନେ କୌଣସି ପ୍ରକାରର ଘାଟାରେ ପଡ଼ିପାରନ୍ତି, ସାବଧାନ ରୁହନ୍ତୁ। ବାଳକ ବାଳିକାମାନେ ବିଚଳିତ ରହିବେ। ମହିଳାମାନେ ପାରିବାରିକ ଅଶାନ୍ତିରେ ପଡ଼ିପାରନ୍ତି। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓಂ ଦୁଂ ଦୁର୍ଗାଇ ନମ ମନ୍ତ୍ର ପାଠ କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ପ୍ରଶଂସିତ, ପଦୋନ୍ନତି, ନୂତନ କର୍ମ ପ୍ରାପ୍ତି, ନୂତନ ବ୍ୟବସାୟ ବା ଗୃହାରମ୍ଭ କରିବାର ଯୋଗ ରହୁଛି। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ, ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତ ହେବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତୀ ଦୁର୍ଗାଇ ନମ ଜପ କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ପାରିବାରିକ କ୍ଷେତ୍ରରେ କୌଣସି ପ୍ରକାରର ବାଧା ସୃଷ୍ଟି ହୋଇପାରେ, କଳହ ସୃଷ୍ଟି ହୋଇପାରେ, କୌଣସି ପ୍ରକାରର ଆତ୍ମୀୟ ବ୍ୟକ୍ତି ସହିତ ମନାନ୍ତର ମତାନ୍ତର ଘଟିପାରେ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ କର୍ମକ୍ଷେତ୍ରରେ, କୃଷି କ୍ଷେତ୍ରରେ ଓ ବ୍ୟବସାୟ କ୍ଷେତ୍ରରେ ପତନର ଯୋଗ, ଅସମ୍ମାନିତର ଯୋଗ ସୃଷ୍ଟି ହେଉଛି। ବାଳକ ବାଳିକାମାନେ ବିଚଳିତ ରହିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓಂ କ୍ଲିଂ କାଳିକାୟ ନମଃ ଏହି ମନ୍ତ୍ର ପାଠ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମିତ୍ରମାନଙ୍କ ସହ ମନାନ୍ତର ମତାନ୍ତର, ପରିବାର ମଧ୍ୟରେ ଅଶାନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନ ମଧ୍ୟରେ କଳହ ଓ କ୍ଲେଶ ସୃଷ୍ଟି ହେବାର ଯୋଗ ରହୁଛି। ଆଜି ଦିବସରେ ଯଦି କୌଣସି କାର୍ଯ୍ୟ ନିମନ୍ତେ ଆପଣ ବାହାରକୁ ଯାଉଛନ୍ତି, ନିଜର ଇଷ୍ଟଦେବ ଏବଂ ନିଜର ଜନ୍ମଦାତା ପିତାମାତାଙ୍କର ଚରଣ ସ୍ପର୍ଶ କରନ୍ତୁ, ସୁଖ ଓ ଆନନ୍ଦ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓಂ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା ମନ୍ତ୍ର ପାଠ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଶାରୀରିକ କଳହ କ୍ଲେଶ ମଧ୍ୟରେ ରହିବେ, ଅଯଥା ଶାରୀରିକ କଷ୍ଟ ଭୋଗିବେ। ନିଜ କାରଣରୁ ଆପଣ ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। କୌଣସି ବ୍ୟକ୍ତିବିଶେଷ ସହିତ ବାର୍ତ୍ତାଳାପ ସମୟରେ ନିଜେ ସାବଧାନ ମଧ୍ୟରେ ରୁହନ୍ତୁ। ବାଦ ବିବାଦ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ହଠାତ୍ କୌଣସି ବ୍ୟକ୍ତି ସହିତ ମନାନ୍ତର ମତାନ୍ତର ଘଟିପାରେ। ବ୍ୟବସାୟୀ, କର୍ମଜୀବୀ ଓ କୃଷିଜୀବୀ ନିଜ କର୍ମକ୍ଷେତ୍ରକୁ ସାବଧାନ ମଧ୍ୟରେ କାଟିବା ପାଇଁ ଚେଷ୍ଟା କରନ୍ତୁ। ବାଳକ ବାଳିକାମାନେ ବିଚଳିତ ରହିବେ। ମହିଳାମାନେ ପାରିବାରିକ ଅଶାନ୍ତିର ଶିକାର ହେବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା ମନ୍ତ୍ର ପାଠ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।